ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ବେଳ କେତେଟା ହେଲାଣି? କାଲି ରାତିରେ କୁଆଡ଼େ ଥିଲୁ?
ମୋର ଜଣେ ସାଙ୍ଗ ଦେଖାହେଲେ, ଜଗନ୍ନାଥ ବିହାରରେ ରହୁଛନ୍ତି। ବାଧ୍ୟ କରି ମୋତେ ନେଇଗଲେ।
ଡାକିଦେଲା ତୁ ପଳେଇଗଲୁ। ଯିଏ ଯୁଆଡ଼େ ଡାକିଦେବ ପଳେଇଯିବୁ।
ପଳେଇ ଆସିଥାନ୍ତି, ରହିବାର ଇଚ୍ଛା ନଥିଲା, କିନ୍ତୁ ଅଟୋ ମିଳିଲାନି।
ତାଙ୍କ ଘରେ।
ତମର ସବୁ ଅସୁବିଧାକୁ ମୁଁ ସାମ୍ନା କରିବି।
ସେଇଥିପାଇଁ ତ କହୁଛି, ମୋତେ ଭୁଲିଯାଅ।
କାହିଁକି ସନ୍ଧ୍ୟା, କ'ଣ ପାଇଁ? ସନ୍ଧ୍ୟା, ଅବେଳରେ?
ପରିସ୍ଥିତି ବାଧ୍ୟ କଲା ଏଠିକି ଆସିବା ପାଇଁ।
ତା ଅର୍ଥ ତମେ ସବୁଦିନ ପାଇଁ ବିଧିବଦ୍ଧ ଭାବରେ କୋର୍ଟରେ କି ମନ୍ଦିରରେ ଆମର ମ୍ୟାରେଜ ନହେଲା ପର୍ଯ୍ୟନ୍ତ ଆମେ ଏଠି ଏକାଠି ରହିବାଟା ଉଚିତ ନୁହେଁ। ତା ଛଡ଼ା ମୁଁ ସେ ଆଟିଚ୍ୟୁଡ଼ର ମଣିଷ ନୁହେଁ।
ମୁଁ ଏଠି ଏକାଠି ରହିବାକୁ ଆସିନି।
କିଛି ଅସୁବିଧା ହେଇଛି?
ନା।
ତାହେଲେ?
ମୁଁ ତମକୁ ଆଜି ମୋର ନୂଆ ନିଷ୍ପତ୍ତି ଶୁଣାଇବାକୁ ଆସିଛି।
ନୂଆ ନିଷ୍ପତ୍ତି?
ତମେ ମୋତେ ଭୁଲିଯାଅ।
କ'ଣ ପାଇଁ ସନ୍ଧ୍ୟା, କି ଅସୁବିଧା ହେଇଛି ତମର?
କିଛି ପଚାରନି ମୋତେ। କୌଣସି ପ୍ରଶ୍ନର ଉତ୍ତର ଦେବାର ଧୈର୍ଯ୍ୟ ମୋ ପାଖରେ ନାହିଁ।
କାହିଁକି ସନ୍ଧ୍ୟା, କ'ଣ ହେଇଛି ତମର?
ଆମେ ଏକାଠି ରହିବା ବୋଧେ ଭଗବାନଙ୍କ ଇଚ୍ଛା ନୁହେଁ। ତା ଛଡ଼ା ତମ ଜୀବନକୁ ମୁଁ ବିପନ୍ନ କରିବାକୁ ଚାହୁଁନି।
କ'ଣ ଏମିତି ପାଗଳୀଙ୍କ ଭଳି ଇଆଡ଼େ ସିଆଡ଼େ ଗପୁଛ?
ମୁଁ ଏବେ ଭଲ ଅଛି ବିକ୍ରମ। ହୁଏତ ଆଉ କିଛି ସମୟ ପରେ ମୁଁ ସତକୁ ସତ ପାଗିଳି ହେଇଯିବି।
ପ୍ଲିଜ୍ ସନ୍ଧ୍ୟା, କୁହ। ତମର ଏ ଅସହାୟପଣ ମୁଁ ଜମା ଦେଖିପାରୁନି। ତମର ସବୁ ଅସୁବିଧାକୁ ମୁଁ ସାମ୍ନା କରିବି।
ସେଇଥିପାଇଁ ତ କହୁଛି, ମୋତେ ଭୁଲିଯାଅ।
କାହିଁକି ସନ୍ଧ୍ୟା, କ'ଣ ପାଇଁ କୁହ? ତମକୁ ମୋର ଆଣ।
କାଲି ରାହୁ ମଙ୍ଗରାଜର ଲୋକମାନେ ଆସି ମୁଁ ରହୁଥିବା ହଷ୍ଟେଲରେ ବହୁତ ଭଙ୍ଗାରୁଜା କଲେ। ଧମକ ଦେଇ ମୋତେ ସେଠୁ ବାହାର କରିଦେବା ପାଇଁ ବି କହିଗଲେ। ତାପରେ ସୁପରିଟେଣ୍ଡେଣ୍ଟ ବି ମୋତେ ଡାକି ବହୁତ ଗାଳିଗୁଲଜ କଲେ ଆଉ କହିଲେ, ତମ ପାଖରେ ଦୁଇଟା ରାସ୍ତା, ପାରୁଛ ତ ହଷ୍ଟେଲ ଛାଡ଼, ନହେଲେ ସେ ବିକ୍ରମକୁ। ଆଉ ତମ ହାତରେ ସମୟ ମାତ୍ର 24 ଘଣ୍ଟା।
ତାପରେ ତମେ ବିକ୍ରମକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଗଲ?
କ'ଣ ଆଉ କରିଥାନ୍ତି?
ସେ ହଷ୍ଟେଲଟା ଇଟା ପଥରରେ ତିଆରି ସନ୍ଧ୍ୟା, ଆଉ ତା ଭିତରେ ତମ ଅଳ୍ପ କିଛି ଦିନର ମଣିଷ। କିନ୍ତୁ ଏ ବିକ୍ରମ ହୃଦୟରେ ତମେ ସବୁଦିନ ପାଇଁ ରହିଛ।
ଜାଣିଛି ତ।
ତାପରେ ବି ତମେ ମୋତେ ଭୁଲିଯିବାକୁ କହୁଛ?
ତାହା ନହେଲେ ମୋ ପାଇଁ ସେମାନେ ତମକୁ ମାରିଦେବେ।
ତମ ପାଇଁ ନୁହେଁ, ମୋ ପାଇଁ। ସମସ୍ୟାଟା ମୋ ପାଇଁ ସନ୍ଧ୍ୟା। ମୋ ଉପରେ ରାଗ ରଖି ସେମାନେ ତମର କ୍ଷତି କରିବାକୁ ଚାହାନ୍ତି। ଯଦି ମୋ ସାଙ୍ଗେ ରହି ଏତେ କଷ୍ଟ ସହିବାକୁ ତମକୁ ଭୟ ହେଉଛି, ମୋ ଛଡ଼ା ଅନ୍ୟ କୌଣସି ପୁରୁଷକୁ ନେଇ ତମେ ଯଦି ଶାନ୍ତିରେ ରହିବାକୁ ଚାହଁ, ତେବେ ମୋର କୌଣସି ଆପତ୍ତି ନାହିଁ।
ସନ୍ଧ୍ୟା ସେମିତି ଝିଅ ନୁହେଁ ବିକ୍ରମ।
ଯାହାକୁ ମନ ଦିଏ ତା ପାଇଁ ଜୀବନ ବି ଦେଇପାରେ, କିନ୍ତୁ
କିନ୍ତୁ କିଛି ନାହିଁ। ଯଦି ସାଙ୍ଗ ହୋଇ ରହିବା ପାଇଁ ନିଷ୍ପତ୍ତି ନେଇଛେ, ତାହେଲେ ସାଙ୍ଗ ହୋଇ ମରିବା ପାଇଁ ପ୍ରସ୍ତୁତ ହୁଅ। ଡରିଗଲେ ହାରିଯିବାଟା ହିଁ ସାର ହେବ।
ବିକ୍ରମ,
କଥା ଦିଅ, କଥା ଦିଅ ସନ୍ଧ୍ୟା, ତମେ ଆଉ ଏମିତି କଥା କେବେ କହିବନି।
ମହାଯଜ୍ଞ। ମହାଯଜ୍ଞ।
ଜଗା, ହରି, ହଁ, ଭିତରୁ ନେଇ ଆସ। ହଁ, ଆସ୍ତେ ବୁଲେଇ ଦିଅ, ବୁଲେଇ ଦିଅ। ଏଇଠି ଏଇଠି ଶୋଇଦିଅ। ଶୁଣ, ତମେ ଯାଇ ଗାଡ଼ିରେ ବସ। ହଁ, ସଞ୍ଜୁ, ସଞ୍ଜୁ, ଥାଉ ବାବା, ଥାଉ।
ହଠାତ୍ ଆପଣ? ଇଏ ତମ ଛାନିଆ?
ହଁ।
କ'ଣ ହେଇଛି ତାର? ଆକ୍ସିଡେଣ୍ଟ ହେଇଛି?
ଆରେ, ଆକ୍ସିଡେଣ୍ଟ କାହିଁ ହବ?
ସିଏ ଏମିତି ଅଚେତ ହେଇ ପଡ଼ିଛି ଯେ। ସଞ୍ଜୁ, ସଞ୍ଜୁ!
ଆରେ ଥାଉ ମା।
ବାପା, ଏ ତ ଛାନିଆ, କଣ ହେଇଛି ୟାର?
ଇ ମା, ତାର କଣ ହେଇଛି?
ତମେ କିଛି ବ୍ୟସ୍ତ ହୁଅନି। ଆଚ୍ଛା, ଆଉ କିଏ ଘରେ ଅଛନ୍ତି?
ନାଇଁ, ଆଉ କେହି ନାହାନ୍ତି।
କେହି ନାହାନ୍ତି?
ନା।
ଶୁଣ, ତମେ ଯାଇ ଭଲ ଥଣ୍ଡା ପାଣି ନେଇ ଆସ, ଆଣି ତା ମୁହଁରେ ଛାଟ।
ଆଜ୍ଞା।
କିନ୍ତୁ କଣ ହେଇଛି ୟାର?
ଓହୋ, କିଛି ହେଇନି ବୋଲି କହିଲି। ଆଉ ଯାହା ହେଇଛି ବାବୁ ଉଠିଲେ ନିଜେ ନିଜ ମୁହଁରେ କହିବେ। ଜୋରେ ପାଣି ଛାଟ।
ଆବେ, ମୁଁ ଏଠି କେମିତି ଆସିଲି?
କାରରେ।
କେମିତି ଆପଣ ଆଣିଲେ?
ଆଜ୍ଞା।
ମୋର କି ଦୁର୍ଭାଗ୍ୟ, ଆପଣ ପାଖକୁ ଗଲି। ଚନ୍ଦୁରକି କହିଥିଲି ମୁଁ ଡାକ୍ତର ନହେଲେ ମୁଁ ଆଉ ମୁହଁ ଦେଖାଇବି ନାହିଁ। ଚନ୍ଦୁରୀ ଲୋ, ମତେ ବିଶ୍ୱାସ କର, ମୋର କିଛି ଦୋଷ ନାହିଁ। ଇଏ ଚିହ୍ନା ଲୋକ ବୋଲି ମତେ ଏମିତି କଲେ, ନହେଲେ ଜମାରୁ ତତେ ମୁହଁ ଦେଖେଇ ନଥାନ୍ତି। ଇଏ ଦିଟା ଲୋକକୁ ଆଣିକି ମତେ ମାଡ଼ି ବସିକି ଏଡ଼ିଟା ଇଞ୍ଜେକ୍ସନ ଏଠି ମାରିଥିଲା।
ଚନ୍ଦ୍ରିକା, କଥା କ'ଣ? ହୁଁ, ଛାନିଆ କ'ଣ ସବୁ କହିଲା?
ନାଇଁ ମୋ ରାଜୁ ଭାଇ, ମୁଁ କିଛି ଜାଣିନି। ରାତିରେ କହିଲା ମୁଁ ଏଠି ରହିବିନି, ଚାଲିଲି, ଡାକ୍ତର ହେଲେ ଯାଇକି ଫେରିବି। ଏବେ ତମେ ଯାହା ଆଖିରେ ଦେଖୁଛ ମୁଁ ବି ସେୟା ଦେଖୁଛି।
ଜାଣିନୁ? କିଛି ଜାଣିନୁ? ଏ ଭଗବାନ, କେତେ ମିଛ କହୁଛି। ନୂଆ, ମତେ ବିଶ୍ୱାସ କର, ସେ ନିଜେ କହିଲା ତୁ ରୋଷେଇ କାମ ଛାଡ଼ିଦେ, ତୋତେ ମୁଁ ବାହାହେବି, ନହେଲେ ତୋ ମୁହଁ ଚାହିଁବିନି। ଭଲ ତ ପାଣିକି ପଶୁଛୁ, ଓଦା ହବୁନୁ। ମୋ ଆଗରେ ସେ ଜାଲିଆତ ଯିବନି। ଭଲ ପାଇବ ତ ଖୁଲମ ଖୁଲା।
ମୋର ତ ଦିନ ଯାଉନଥିଲା, ମୁଁ ତତେ କହିଥିଲି। ହେଇଠି ରାଜୁ ଭାଇ, ତାକୁ ପାଗଳ ଡାକ୍ତରଖାନା ନେଇଯାଅ।
ଚନ୍ଦ୍ରିକା, କୁଆଡ଼େ ଯିବୁ?
ଛାଡ଼, ଛାଡ଼ ମତେ।
ଆଜି ତୁ ଫାଇନାଲ କରିଦେ।
ଚୁପ୍! କଣ କରି ପାଇଛୁ କି? ଏଇଟା ଘର ନା ଆଖଡ଼ାଶାଳ? ବଡ଼ ସାନ ଖାତିର ପଡୁନି ନା? ଚନ୍ଦ୍ରିକା,
ଆଜ୍ଞା।
ତୁ କହୁଛୁ ତାକୁ ରୋଷେଇ କାମ ଛାଡ଼, ନହେଲେ ବାହା ହବୁନି?
ଆଗ ମୂଳରୁ ପଚାରୁନ। ସରି।
ଆରେ ନାଇଁ, କିଛି ନାହିଁ, କିଛି ନାହିଁ। ତୁ ଯଦି ନ ପଚାରି ପାରିବୁ ତାହେଲେ ମୋତେ କହିଦେ, ମୁଁ ତାଙ୍କୁ ପଚାରିଦେବି। ହୁଁ, ତମେ ତାହେଲେ ଦି ଜଣ ବାହା ହେବା ପାଇଁ ନିଷ୍ପତ୍ତି ନେଇଛ, ନାଇଁ?
ନା ନା, ମୁଁ ନେଇନି, ଇଏ ନେଇଛି।
ତାରି ମନ ଅଛି।
ଠିକ ଅଛି, ଏ କଥାର ଗୋଟେ ସ୍ଥାୟୀ ସମାଧାନ ନେବା ଉଚିତ। ପ୍ରଥମେ ତମେ ଦି ଜଣ ଯାକ ମିଶି ମୋ ପାଇଁ ଗୋଟେ ସ୍ପେଶାଲ କପେ ଚା କରି ଆଣିବ।
ନା ନା, ମିଶିକି ଚା କଲେ ଇଏ ମୋ ପାଖରେ ବସିବନି, ଖାଲି ଗର ଗର ହବ।
ଓହୋ, ଜଣେ ପାଣି ଦବ ତ ଜଣେ କ୍ଷୀର, ଜଣେ ଚା ଦବ ତ ଜଣେ ଚିନି, ଆଉ ଜଣେ କପ୍, ଆଉ ଜଣେ ପ୍ଲେଟ ଧରି ନେଇ ଆସିବ।
ଅନୁକୂଳ ଚାଲୁନୁ।
ମା ସଞ୍ଜୁ, ତମେ ସବୁ ଭଲ ଅଛ ତ?
ଆଜ୍ଞା, ଆପଣଙ୍କ ଆଶୀର୍ବାଦରୁ। ମୁଁ ଟିକେ ଦେଖେ, ସେମାନେ ଦି ଜଣ ଟଣା ଭିଡ଼ା ହଉଥିବେ, ମୋଟେ ଚା ଭଲରୁ କରିବେନି। ମୁଁ ଟିକେ ଚା କରିକି ଆଣୁଛି, ଆପଣ ଦି ଜଣ ବସିକି କଥା ହୁଅନ୍ତୁ।
ବସନ୍ତୁ।
ଆଉ ରାଜୁ, ତମ ବାପା କୁଆଡ଼େ ଗଲେ?
ଆଜ୍ଞା।
ତାଙ୍କୁ ଗୋଟେ ମୋର ଜରୁରୀ କଥା କହିବାର ଥିଲା।
ଆଜି ଅଫିସରେ କ'ଣ ଅଧିକ କାମ ଅଛି ତ, ଆସୁ ଆସୁ ଡେରି ହେଇଯିବ।
ହଁ, ଆଉ ବୋଉ
ସେଇ ଏକା କଥା, ତାଙ୍କ ପାଖେ ଜମା ସମୟ ନାହିଁ।
ଥକିଗଲେ ବଳେ ବସିଯିବେନି। ବୁଝିଲ ରାଜୁ, କେତେବେଳେ ସମୟ ମଣିଷ ଆଗରେ ତ ମଣିଷ ସମୟ ଆଗରେ, ଆଉ ତମ ବାପା ବୋଉ ଏବେ ସମୟ ଆଗରେ।
ହଁ ଅଙ୍କଲ, ଯେତେ କହିଲେ ବି ଜମା ବୁଝୁନାହାନ୍ତି।
ସମୟ କହିବ। କିନ୍ତୁ ରାଜୁ, ତମକୁ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି।
କୁହନ୍ତୁ।
ପ୍ରମିସ୍ କର।
ପ୍ରମିସ୍?
ନା, ଭଲ କରି ପ୍ରମିସ୍ କର।
ପ୍ରମିସ୍।
ଶୁଣ, କଥାଟା ମାନିଲେ ତମ ଜୀବନଟା ଆଗ ଭଳି ସହଜ ହେଇଯିବ।
କୁହନ୍ତୁ ତ।
ପ୍ରମିସ୍ କର।
ପ୍ରମିସ୍।
ଶୁଣ।
ଆଜ୍ଞା। No, no, no.
ମହାଯଜ୍ଞ। ମହାଯଜ୍ଞ।
ଆରେ ନା ନା, ଏଇଟା ମୋ ପ୍ରେଷ୍ଟିଜର କଥା। ଶୁଣ, ମୁଁ ସବୁ ଡକୁମେଣ୍ଟ ରେଡ଼ି କରୁଛି ଏଇ ସାଙ୍ଗେ ସାଙ୍ଗେ। ହଁ, ରହୁଛି। ଆସ ଆସ, ବସ। ମୁଁ ତମକୁ ଏ ଟେଣ୍ଡର ବିଷୟରେ କଥା ହେବାକୁ ଡାକିଥିଲି।
Tender papers ready sir.
ଖାଲି ପେପର ରେଡ଼ି ହେଲେ ତ ହବ ନାହିଁ, ଯେମିତି ଯାହା ସବୁ ସିକ୍ରେସି ମେଣ୍ଟେନ୍ ହେବା କଥା।
ମୁଁ ଜାଣିଛି ସାର୍, ସେଇଥିପାଇଁ ମୁଁ ଟେଣ୍ଡର ପେପର୍ସ କୌଣସି ଷ୍ଟାଫ୍ ଦ୍ୱାରା ତିଆରି କରିନି, ମୁଁ ନିଜେ ତିଆରି କରିଛି।
ଗୁଡ୍। ରାଜୀବ ଚୌଧୁରୀ ଆଜି ଏତେ ଉପରକୁ ଉଠିବାର କାରଣ ହେଉଛି ଏଇଆ ତୁଷାର, ବିଜନେସ୍ ସିକ୍ରେସି। ଯେତେ ଆପଣାର ଲୋକ ହେଲେ ବି ମୁଁ କାହାକୁ କିଛି କରିବାକୁ ଦିଏନି। ଆଜି ପ୍ରଥମ ଥର ପାଇଁ ତମରି ହାତରେ ଏ କାମ କରେଇଲି।
ମୋ ପ୍ରତି ଆପଣଙ୍କ ଯେଉଁ ଫେଥ୍ ଆଉ ବିଲିଭ୍ ଅଛି, ମୁଁ ସେଟା କୌଣସି କାରଣ ଊଣା ହେବାକୁ ଦେବିନି ସାର୍।
ଜାଣିଛି। ବୁଝିଲ ତୁଷାର, ତମକୁ ବିଶ୍ୱାସ କରି ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛି, ୟା ପଛରେ ତୁମ ବାପାଙ୍କର ଦୀର୍ଘ ଦିନର ବିଶ୍ୱାସ ଅଛି। ଏଇ ନିଅ, ଏ ଚାବିଟା ରଖ।
ସାର୍, ଏ ଚାବି?
ଏଇଟା ହେଉଛି ଅଫିସ ରେକର୍ଡ ରୁମ୍ର ଚାବି।
ଆଜ୍ଞା।
ତମେ ରେକର୍ଡ ରୁମ୍ ଖୋଲି ଗତ ବର୍ଷର ଟେଣ୍ଡର ଗୁଡ଼ା ଟିକେ ଚେକ୍ କରିନିଅ। ଯଦି ପାରିବ ତ ଟେଣ୍ଡର ଆମାଉଣ୍ଟଟା ଟିକେ କମ୍ କରିଦେବ, କାରଣ ଅଫିସର ସବୁ ଡିଟେଲ୍ସ ତ ତମ ପାଖରେ ଅଛି। ତମକୁ ଯେମିତି ଲାଗିବ ତମେ କରିବ, ମୋତେ ଜମା ଅପେକ୍ଷା କରିବନି, ହେଲା? ହଁ ତୁଷାର, ବଟ୍ ଭେରି କେୟାରଫୁଲ୍। ଟେଣ୍ଡର ସବୁ ସିକ୍ରେସି ଯେମିତି ବରାବର ମେଣ୍ଟେନ୍ ହୁଏ, କାରଣ ଏଥର ଟିକେ କମ୍ପିଟିସନ୍ ଭାରି ଷ୍ଟିଫ୍ ହେବ।
ସିଓର।
After all, this is your first examination. Okay? You can go now.
Thank you.
ମାମୁଁ, ସେ ଲୋକ ଦିଟା ମତେ ଠକି ଦେବେନି ତ?
ଠକିବା କଥା ସେମାନେ ଭାବିଲେ ଜୀବନରେ ମାରିଦେବି ବ୍ରଦର।
ମୂର୍ଖଙ୍କ ଭଳିଆ କଥା କହିବୁନି। ମୁଁ ନ କହିଲା ଯାଏ କିଛି ବି ଷ୍ଟେପ୍ ନବୁନି। ଏବେ ଚିନ୍ତା କରିବାର ସମୟ, ସେମାନେ କାହିଁକି ଆସିଲେ?
ବ୍ରଦର ଆସିଗଲେଣି।
ଆସ ଆସ ଆସ, ଜଲ୍ଦି ଆସ। ଡେରି।
କୋଉ ବାଗରେ କାମଟାକୁ ହାସଲ କରିବୁ ବୋଲି ପୁରା ନାକେ ଦମ ହେଇଗଲୁଣି।
ସବୁ ଟାଇଟ୍ ବ୍ରଦର, ଖାଲି ଆମେ ବୋଲି କଥାଟା ଖସେଇକିରି ଆଣିପାରିଲୁ, ଆଉ କିଏ ହେଇଥିଲେ
ହଉ, ହେଲା ହେଲା, ଦମ ମାର। କଣ ହେଲା? ହଉ ତାହେଲେ କୁହ, କୁହ କଣ ହେଇଛି କୁହ। ଆରେ କୁହ। ରାହୁ ବ୍ରଦର ଗୋଟେ କଥାକୁ ଦିଥର ପଚାରେନି।
କହିବୁ ତ ନିଶ୍ଚୟ ଆଜ୍ଞା, ହେଲେ ୟା ଭିତରେ ମସ୍ତ ବଡ଼ ବିପଦ ରହିଛି ଆଜ୍ଞା।
ଆମ ଚାକିରିଟା ବି ଗୋଲ ହେଇଯାଇପାରେ ଆଜ୍ଞା।
ରାହୁ ବ୍ରଦର ପାଖକୁ ଆସୁଥିବା ଲୋକମାନେ ଡରକୁଳା ହବା ଉଚିତ ନୁହଁ। ତମେ ମତେ ସାହାଯ୍ୟ କରୁଛ ମାନେ ରାହୁ ବ୍ରଦର ତମ ପାଖେ ପାଖେ ସବୁବେଳେ ଅଛି।
ରାଜୀବ ଚୌଧୁରୀ ବଡ଼ ଗଣ୍ଠା ଲୋକ ବ୍ରଦର।
ଯଦି ଆମ ନାଁ ଲିକ୍ କଲା?
ସେଠି
ବ୍ରଦର,
ଏ ଦିଟାଙ୍କୁ ଗଳା ଧକ୍କା ଦେଇ ବାହାର କରିଦେ।
ନାଇଁ ନାଇଁ, କହୁଛୁ ଆଜ୍ଞା, କହୁଛୁ।
ଆରେ କମନ, ଜଲ୍ଦି କୁହ।
ଆମ କମ୍ପାନୀ ତରଫରୁ 9,13,23,754 ଟଙ୍କାର ଟେଣ୍ଡର ପଡ଼ିଛି ଆଜ୍ଞା।
9,13,23,754 ଟଙ୍କା। ସେଠି ଆମ ଟେଣ୍ଡର ଆମାଉଣ୍ଟରେ 1 କୋଟି ଟଙ୍କା କମେଇ ଦେ।
ବ୍ରଦର, 1 କୋଟି ଟଙ୍କା କମିଗଲେ କାମ କରିବା ସମ୍ଭବ ନୁହେଁ ବ୍ରଦର।
ଓ ମୁଁ କ'ଣ କରିବି କ'ଣ ନ କରିବି ସେ କଥା ମୁଁ ବୁଝିବି। ତତେ ଯେମିତି କହିଲି ସେମିତି କର। ମତେ ଏ ଟେଣ୍ଡରଟା ଯେମିତି ହେଲେ ଦରକାର। ହଉ, ତମେ ମାନେ ଏଥର ଯାଅ।
ଆମେ ଯିବୁ।
ନାଇଁ ମାନେ କଥା କ'ଣ କି
କ'ଣ କ'ଣ ଏ ମାମୁଁ, ଆଉ ଶୁଣ, ଟେଣ୍ଡରଟା ଫାଇନାଲ ହେଇଗଲା ପରେ ଆଉ କିଛି ନେଇଯିବ।
ଆଜ୍ଞା।
ତମ କମ୍ପାନୀର ସବୁତକ ଡାଟା ପ୍ରତି ମାସ ମୋର ଦରକାର। ଏଥିପାଇଁ ତମ ଦରମାଠୁ 10 ଗୁଣ ଅଧିକ ଟଙ୍କା ମୁଁ ଦେବି।
ପହଞ୍ଚିଯିବ ଆଜ୍ଞା, ସବୁ ମାସ ପହିଲାରେ ପହଞ୍ଚିଯିବ।
ଖାଲି ଟଙ୍କା ଦେବିନି, ଭଲ ମନ୍ଦରେ ସାହାଯ୍ୟ ବି କରିବି। ହଁ, ଆଉ ପାଖରେ ଠିଆ ହେବି ବିପଦ ବେଳେ। ଏଥର ଯାଅ ଯାଅ।
ସେମାନଙ୍କ ସାମ୍ନାରେ ଟେଣ୍ଡର ଆମାଉଣ୍ଟଟା କହିବା ଠିକ୍ ହେଲାନି ବ୍ରଦର।
କୋଉଟା ଠିକ କୋଉଟା ଭୁଲ ସେ କଥା ତୋ ଅପେକ୍ଷା ମୁଁ ବେଶୀ ଜାଣିଛି। ଯା, ପେପର ରେଡି କର। ମାମୁଁ, ଏ ରାଜୀବ ଚୌଧୁରୀର ବର୍ବାଦୀ ଦେଖିବାଟା ମୋର ଖାଲି ବାକି ରହିଗଲା। ମୁଁ ତାରି ତୀରରେ ତାକୁ ମାରି ତାରି ରକ୍ତ ପିଇ ବଞ୍ଚିବି। ହଁ।
ସବୁ ଟେଣ୍ଡର ପେପର ଷ୍ଟାଟସ୍ ନୋଟ୍ କଲେ?
Yes sir.
Amount wise serial କରିନିଅନ୍ତୁ।
କରିସାରିଛି sir.
Last paper.
Bhalu Mohanty sir.
Bhalu Mohanty କିଏ ସେ?
ରାହୁ ମଙ୍ଗରାଜର ଲୋକ। କାମଟା ସିନା ଭାଲୁ ମହାନ୍ତି ନାଁରେ ପଡ଼ିଛି, ସବୁକିଛି ହେଉଛି ରାହୁ ମଙ୍ଗରାଜର।
ରାମ ମଙ୍ଗରାଜ ହେଲେ ତ କ'ଣ ହେଇଗଲା?
ତାଙ୍କ ଟେଣ୍ଡର ପେପରଟାକୁ ଫାଇନାଲ୍ କରିବାକୁ ପଡ଼ିବ ସାର୍, କିନ୍ତୁ
କିନ୍ତୁ କ'ଣ? କାମଟା ଠିକ୍ ହେବାର ଗ୍ୟାରେଣ୍ଟି ନାହିଁ, ଏଇଆ ତ?
Yes sir.
Postpone କରିଦିଅ। ଆଗରୁ ସେ କ'ଣ କ'ଣ କରିଛନ୍ତି ସେ ବାବଦରେ ସରକାରୀ ମାର୍କସ୍ ଏବଂ ସବୁ ଡକୁମେଣ୍ଟ ଡିପୋଜିଟ୍ ହେଲା ପରେ ସବୁ ଫାଇନାଲ୍ ହେବ।
ଅସୁବିଧା ହେଇଯିବ ସାର୍। ସେ ଜଣେ ଏମିତିକା ଲୋକ, ଯାହା କହିବ ତାହା କରିଦେବ।
ତମକୁ ଯାହା କହିଲି ସେଇଆ କର। ମୁଁ କାହାରି ଦୟାରେ ବଞ୍ଚିନି।
ଆପଣ ଟିକେ ନୂଆ ଆସିଛନ୍ତି, ନୂଆ ଚାକିରି, ନୂଆ ଚେୟାର, ଉପର ତଳ ଆଗ ପଛ ସବୁଆଡ଼ିକି ନଜର ଦେବା ଉଚିତ। ସୁବିଧାରେ ବୁଝିଗଲେ ମାଲାମାଲ ହେବେ, ନହେଲେ ବହୁତ ହଇରାଣ ହେବେ।
କିଏ ଆପଣ?
ଯାହା କଥା ପରେ ହେବେ, ଆଜି ଟେଣ୍ଡର ଡେଟ୍, ମୁଁ ବହୁତ ବ୍ୟସ୍ତ ଅଛି।
ଜାଣିଛି, ସେଇଥିପାଇଁ ତ ଆସିଲି। ଏ ଆଟାଚଟା ଆପଣଙ୍କ ପାଇଁ।
What is this? ଆପଣ କିଏ? ଏ ଆଟାଚରେ କ'ଣ ଅଛି?
ଟଙ୍କା।
ଆପଣ ମୋତେ ଲାଞ୍ଚ ନେବାକୁ ବାଧ୍ୟ କରୁଛନ୍ତି? ଜାଣିଛନ୍ତି ପରିଣାମ କ'ଣ ହେଇପାରେ?
ନାଇଁ ସାର୍, ଲାଞ୍ଚ ନୁହେଁ, ଭେଟି। ସାର୍, ଏଇଟା ଆଜିକାଲି ଟ୍ରାଡ଼ିସନ୍ ହେଇଗଲାଣି।
ଦେଖନ୍ତୁ, ମୁଁ ସେମିତି ଅଫିସର ନୁହେଁ, ଯାହା ଠିକ୍ ସେଇଆ ହିଁ କରିବି।
ରାହୁ ବ୍ରଦର ଠିକ୍ ଭୁଲ କିଛି ବୁଝେ ନା, ସେ ଖାଲି ତା କାମ ହବାଟା ଜାଣେ। ଟେଣ୍ଡରଟା ରାହୁ ବ୍ରଦର ପାଇବ, I mean ଭାଲୁ ମହାନ୍ତି ପାଇଯିବା ଉଚିତ। ଟଙ୍କାଟା ଆପଣଙ୍କୁ ମିଳିଯିବ। ମୁଁ ଆସୁଛି, ବାଏ।
What please? Attach ଉଠାନ୍ତୁ, ଦୟାକରି ଆଟାଚ ଉଠାନ୍ତୁ।
ଆପଣ ତାହେଲେ?
ଯଦି ରାହୁ ମଙ୍ଗରାଜ ଟେଣ୍ଡର ଫାଇନାଲ ହବାର ଥାଏ, ତାହେଲେ ମୁଁ କ୍ୟାନସଲ କରିଦେବି ଡ୍ୟୁ ଟୁ this behave.
କଥାଟା କିଛି ଭଲ ହଉନି ସାର୍, କଥାଟା ଆପଣଙ୍କୁ ମହଙ୍ଗା ପଡ଼ିବ।
କଥାଟା କିଛି ଭଲ ହେଲାନି ସାର୍।
Shut up!
Sir, ସେମାନେ କ'ଣ ନାଇଁ କ'ଣ କରିବେ।
ପ୍ରଥମେ ସେ ଟେଣ୍ଡର ପେପରଟା ଚିରି ଦିଅ। ଚ।
ଆଜ୍ଞା।
ରାହୁ ମଙ୍ଗରାଜ ଲୋକ ପଠେଇ ଲାଞ୍ଚ ଦବ? ଏ ଅଫିସର, ରାହୁ ମଙ୍ଗରାଜ କାହାକୁ କିଛି ଦିଏନି, ସମସ୍ତଙ୍କଠୁ ଖାଲି ନିଏ।
ତମ ଅଜାଣତରେ ତମ ଅଫିସର କୌଣସି କର୍ମଚାରୀ ନିଶ୍ଚିନ୍ତ ଏଭଳି କାମ କରିଛି।
ତମେ ଏ ଖବର?
ସବୁ ଖବର ରଖିବା ବଣ୍ଟି ଚୌଧୁରୀର କାମ। ଏ ସହରର ଭଲ ମନ୍ଦ ବୁଝିବା ଉଚିତ ମନେ କଲେ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।